ମୋ ଆୱାର୍ଡ଼ ତୁମେ ନେଇଯାଅ ବିରାଟ ଭାଇ। କେଏଲ୍ ରାହୁଲଙ୍କ ବଡ଼ ହୃଦୟ। ନିଜ ମ୍ୟାନ୍ ଅଫ୍ the match ଟ୍ରଫିକୁ ବିରାଟ କୋହଲିଙ୍କ ସହିତ ସେୟାର କରି କଲେ ଏହି ମହାନ କାମ, ଯେଉଁଥିପାଇଁ କେଏଲ୍ ରାହୁଲଙ୍କୁ ମିଳୁଛି ଚାରିଆଡ଼ୁ ଶୁଭେଚ୍ଛା ଏବଂ ଶୁଭକାମନା। ହଁ ଆଜ୍ଞା, ଗତକାଲି ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ଦମଦାର ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ ଧୂଳି ଚଟାଇଛି। ଅଷ୍ଟ୍ରେଲିଆ ଦେଇଥିବା 200 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ ପ୍ରଥମ ଓଭରରୁ ସଙ୍କଟରେ ପଡ଼ିଥିଲା। କାରଣ ଭାରତର ଆରମ୍ଭ ଏତେ ଖରାପ ହୋଇଥିଲା ଯେ ଭାରତର ସ୍କୋର ମାତ୍ର 2 ରନ୍ ହୋଇଥିବା ବେଳେ ତିନୋଟି ମୂଲ୍ୟବାନ ୱିକେଟ୍ ହରାଇ ଭାରତ ସଙ୍କଟରେ ପଡ଼ିଥିଲା। କିନ୍ତୁ ଏହାପରେ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଇନିଂସକୁ ଧୀରେ ଧୀରେ ଆଗକୁ ନେଇଥିଲେ, ମ୍ୟାଚ୍କୁ ଭାରତ ପକ୍ଷକୁ ଟାଣିଥିଲେ, ଯାହାଫଳରେ ଭାରତ 4 ୱିକେଟ୍ ହରାଇ 10 ଓଭର ବାକି ରହିଥିବା ବେଳେ ମ୍ୟାଚ୍କୁ ଜିତି ନେଇଥିଲା, ଯେଉଁଥିରେ ବିରାଟ କୋହଲି 85 ରନ୍ ଏବଂ କେଏଲ୍ ରାହୁଲଙ୍କ 97 ରନ୍ର ଲଢ଼ୁଆ ତଥା ସଂଘର୍ଷପୂର୍ଣ୍ଣ ଇନିଂସ ସାମିଲ ଥିଲା। ଏହାପରେ ଟ୍ରଫି ବିତରଣ ଉତ୍ସବରେ ଯେତେବେଳେ କେଏଲ୍ ରାହୁଲଙ୍କୁ man of the match trophy ପାଇଁ ଆମନ୍ତ୍ରଣ କରାଗଲା, ସେତେବେଳେ କେଏଲ୍ ରାହୁଲ ବିରାଟ କୋହଲିଙ୍କ ସହିତ ଟ୍ରଫି ସେୟାର କରିବାକୁ ଚାହିଁଥିଲେ ଏବଂ ଏହାର କାରଣ ପଚାରିବାରୁ ରାହୁଲ କହିଛନ୍ତି, ଏହି ମ୍ୟାଚ୍କୁ ଜିତିବାରେ ମୋ ଠାରୁ ବିରାଟ କୋହଲିଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ଚାଲିଗଲା, ସେ ଗୋଟିଏ ପଟେ ରହି ଅଷ୍ଟ୍ରେଲିଆ ବୋଲରମାନଙ୍କ କଠିନ ବଲ୍ ଖେଳି ତାଙ୍କ ଓଭରକୁ ଶେଷ କରିଥିଲେ। ଏଥିସହ ବିରାଟ କୋହଲି ବାରମ୍ବାର ମୋ ପାଖକୁ ଆସି ପାର୍ଟନରସିପ୍ କରି ଦେଖି ଚାହିଁ ଖେଳିବାକୁ କହିଥିଲେ। ତେଣୁ ମୋ ଠାରୁ ବିରାଟ କୋହଲିଙ୍କ ଯୋଗଦାନ ମୋ ଠାରୁ ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ରାହୁଲଙ୍କ ଗେସ୍ଚର କେମିତି ଲାଗିଲା, ଗୋଟିଏ କମେଣ୍ଟ କରି ଜଣାନ୍ତୁ।